ମମତାଙ୍କ ନୂଆ ଅବତାର, ସୁପ୍ରିମକୋର୍ଟରେ ଗର୍ଜିଲେ ଦିଦି, ଖୋଲିଦେଲେ ସବୁ ଗୁମର, ମୋଦି ବିଜେପି ଛାନିଆ। ହଁ ଆଜ୍ଞା, ସବୁବେଳେ ଆପଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧଳା ଶାଢ଼ିରେ ଦେଖିଥିବେ, ହେଲେ ମମତା ଦିଦିଙ୍କ ଏ ନୂଆ ଅବତାରକୁ କେବେ ଦେଖିନଥିବେ। ଜଣେ ରାଜନେତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଥିବେ। ଧଳା ଶାଢ଼ି ଉପରେ ଏଥର ମମତା ପିନ୍ଧିଛନ୍ତି କଳା କୋଟ୍। ଓକିଲ ବେଶରେ ସୁପ୍ରିମକୋର୍ଟରେ ପାଦ ଥାପିଛନ୍ତି ଆଉ ସର୍ବୋଚ୍ଚ ନ୍ୟାୟାଳୟରେ ନିଜେ ଉପସ୍ଥିତ ରହି ପକ୍ଷ ରଖୁଛନ୍ତି। ତେବେ ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ସବୁ ହେଉଛି ସତ। ସତ ସତିକା ସୁପ୍ରିମକୋର୍ଟରେ ଦିଦିଙ୍କ ଏ ରୂପ ଭାରତୀୟ ରାଜନୀତି ଓ ସୁପ୍ରିମକୋର୍ଟ ଇତିହାସରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି। ସୁପ୍ରିମକୋର୍ଟରେ ସାଧାରଣ ଲୋକଙ୍କ ହକ୍ ପାଇଁ ଜଣେ ସାଧାରଣ ଓକିଲ ହୋଇ ନିଜ ଟିମ୍କୁ ସାଥିରେ ଧରି ମାମଲା ପରିଚାଳନା କଲେ। ସୁପ୍ରିମକୋର୍ଟରେ ପକ୍ଷ ରଖିବା ବେଳେ ଦିଦିଙ୍କ ପ୍ରତିଟି ଶବ୍ଦ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆଉ ଗର୍ଜନ କରି କହିଥିଲେ ଯେ ନିର୍ବାଚନ କମିଶନ ନୁହେଁ, ତାହା ହେଉଛି ହ୍ୱାଟ୍ସଆପ୍ କମିଶନ।
आपको जितना सीनियर लोग है, अगर अटल जी आज जिंदा रहता तो वो क्या दे सकते थे? अगर आडवाणी जी को पूछिए, हम उसको रेस्पेक्ट से कहती हूँ कि माता जी पिताजी का जन्म डेट दो, वो दे सकता है? Mismatch, mismatch, total unparliamentary, undemocratic. जो बीएलओ है बोलते हैं आपने नाम नहीं दिया, हम सब नाम दिया। ऑफिसर को डर दिखाता है, इसी के लिए बीएलओ का डेथ हुआ। 150 का से ज्यादा आदमी मर गया। उसमें बहुत सारे बीएलओ भी है, उसका भी परिवार हमारे साथ है। हम 100 लोगों को लेके आया, जो 50 लोग हैं जिसको डेथ हुआ फैमिली का, और 50 लोग हैं जिसको, बहुत सारे हैं जिसको जिंदा था लेकिन बोला है वोटर लिस्ट में मौत है। আর কারা কারা আছেন বলুন তো, যারা বেঁচে আছেন বলুন তো? देखिए, बोल दिया ये डेथ वोटर है, देखिए बोल बचा है।
আমি জীবিত মানুষ, কিন্তু আমি হচ্ছি মৃত। আমার প্রমাণ।
इसको भी डेथ वोटर जिंदा है। আর কি আছে দেখুন।
ଶୁଣିଲେ ତ ଦିଦି କେମିତି ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି? ତାଙ୍କ ଅଭିଯୋଗ ହେଲା, 2026 ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରୁ 1 କୋଟି 30 ଲକ୍ଷ ବୈଧ ଭୋଟରଙ୍କ ନାଁ କାଟିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। କାହିଁକି କେବଳ ପଶ୍ଚିମବଙ୍ଗକୁ ଟାର୍ଗେଟ କରାଯାଉଛି? ଏହା ପଛରେ ଭୋଟ ଚୋରିର ବଡ଼ ଚାଲାକି ଲୁଚିଛି। କିନ୍ତୁ ଭୋଟରଙ୍କ ନାଁ କାଟିବା କାମରେ ନିୟୋଜିତ ବିଏଲ୍ଓ ଏବଂ ସାଧାରଣ ଜନତା ମାନସିକ ଚାପରେ ପ୍ରାୟ 150ରୁ ଅଧିକ ଜୀବନ ଚାଲିଗଲାଣି। ସେମିତି ଜ୍ଞାନେଶ କୁମାର ନିଜେ କେନ୍ଦ୍ରୀୟ ଏଜେନ୍ସି ପାଖରେ ଜଣେ ଗୋତି ଶ୍ରମିକ ପାଲଟିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ମଧ୍ୟ ମାମଲାର ଗମ୍ଭୀରତାକୁ ଦେଖି ଚକିତ ହୋଇଗଲେ ଆଉ ମମତାଙ୍କ ପକ୍ଷ ଶୁଣିବା କ୍ଷଣି ନିର୍ବାଚନ କମିଶନଙ୍କୁ ଜବାବ ମାଗିଦେଲେ। ଏଥିପାଇଁ ପ୍ରଧାନ ବିଚାରପତି କମିଶନଙ୍କୁ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଅର୍ଥାତ୍ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖରେ ପୁଣି ହେବ। ସେଦିନ ଆଉଥରେ ମମତା ପୁଣି ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼ୁଥିବାର ସାରା ଦେଶ ଦେଖିବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।